ଭୂମିହୀନ ମାନଙ୍କୁ ଜମିପଟା ଦାବିରେ ଗଣଧାରଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ସମ୍ମୁଖରେ ଆମ୍ବେଦକର କଲ୍ୟାଣ ସମିତି ତରଫରୁ ଭୂମିହୀନ ମାନଙ୍କୁ ଘରଡିହ ପଟା ପ୍ରଦାନ ଦାବିରେ ଗଣଧାରଣା ଦିଆଯାଇଛି। ବହୁ ବର୍ଷ ଧରି ଏମାନେ ଘରଡିହ ପଟା ପାଇଁ ତହସିଲଦାରଙ୍କ ଠାରେ ଦାବି କରିଆସୁଥିଲେ ବି ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏପଟେ ଘରଡିହ ପଟା ନଥିବାରୁ ଏହି ଗରିବ ଶ୍ରେଣୀର ଲୋକମାନେ ଅନେକ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି।
ଆଜି ଏଠି ବାଲିଆପାଳ ବ୍ଲକ କମିଟି ତରଫରୁ ବିଶେଷ ଭାବରେ ଭୂମିହୀନ, କୃଷି ଶ୍ରମିକ, ଭାଗଚାଷୀ ଏମାନେ କିଭଳି ଭାବରେ ଘରଡିହ ଏବଂ ଚାଷ ଜମି ପାଇବେ ଏବଂ ଭାଗଚାଷୀମାନେ ତାଙ୍କର ଅଧିକାର କେମିତି ପାଇବେ, ସେଥିପାଇଁ ଆମେ ଏଠି ଧାରଣାରେ ବସିଛୁ।
ଆଜି ଆମ ବାଲିଆପାଳ ବ୍ଲକରେ ଯେଉଁମାନେ ଗଣଧାରଣା ଦେଇଛନ୍ତି, ସେମାନେ ଦୀର୍ଘ ଦିନ ଧରି ତାଙ୍କର ଘରଡିହ ନଥିବା ସ୍ଥଳେ ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି ଆମକୁ ଘରଡିହ ପଟା ଦିଆଯାଉ। କିନ୍ତୁ ଦୀର୍ଘ 3-4 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାଲିଆପାଳ ତହସିଲଦାର ସେମାନଙ୍କୁ ଘରଡିହ ପଟା ଯୋଗାଇ ଦେଉନାହାନ୍ତି କି ଭୂମିହୀନମାନଙ୍କୁ ତାଙ୍କର ଯେଉଁ ଜମି ଯୋଗାଇ ଦେଉନାହାନ୍ତି। ଏହାର ପ୍ରତିବାଦରେ ଆଜି ଶତାଧିକ ଭୂମିହୀନମାନେ ଏଠି ଧାରଣା।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।
ଜଣାପଡ଼ିଲା, ଯେଉଁ ବ୍ଲକରୁ, ଯେଉଁ ବିଭିନ୍ନ ପଞ୍ଚାୟତରୁ ଯେଉଁ ଭାଇମାନେ ଆସିଛନ୍ତି, ସେମାନେ କହୁଛନ୍ତି ଆମେ ବାତ୍ୟା ଆଶ୍ରୟ ସ୍ଥଳରେ ରହୁଛୁ, ଘରଡିହ ନାହିଁ।